ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଭଣଜାର ଏକୋଇଶିଆ ପୂଜା। ମୁଁ ତ ଜଷ୍ଟ ଏବେ ଆସିକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ମୋତେ ଅଲରେଡ଼ି ସକାଳୁ କହିଥିଲେ ଆସିବା ପାଇଁ, ମୁଁ ଆସିପାରିନଥିଲି। ଏବେ ଆସି ପହଞ୍ଚିଲି। ମୋ ଛୁଆଟା ଏଇଠି ଖାଲି କାନ୍ଦୁଛି। ଆଉ ଇଏ ମୋ ନଣନ୍ଦ ମଣି। ହଁ, ଆଉ ଟିକେ ହେଇଯିବ ଆଉ କ'ଣ। ଗୁଲୁଟା, ଏଇଟା ଗୁଲୁଟା। ଆଉ ଜଷ୍ଟ ଏବେ ନନା ବି ଆସିକି ପହଞ୍ଚି ଗଲେନି ଆମର ପୂଜା ପାଇଁ। ନନା ବର୍ତ୍ତମାନ ସଜଡ଼ା ସଜଡ଼ି କରୁଛନ୍ତି।
ସଜଡ଼ାସଜଡ଼ି କାର୍ଯ୍ୟରେ ନନା ବ୍ୟସ୍ତ ଅଛନ୍ତି।
କେତେ ସମୟ ଲାଗିବ ପୂଜାଟା?
ମିନିମମ୍ ଦେଢ଼ ଘଣ୍ଟା ଲାଗିବ ଆଉ।
ଦେଢ଼ ଘଣ୍ଟା। ତାମାନେ ଆଜି ଆପଣ ଝାଳ ନାଳରେ ଏଇଠି ଆଣ୍ଠି କରିଦେବେ ଯାହା ଜଣା ପଡ଼ିଲାଣି। ଆଉ
ଆଣ୍ଠି ନାହିଁ, ଆଣ୍ଠେଇ ପେଟେଇ ଥରେ ହବା ଆଉ।
ହଉ, ଠିକ ଅଛି, ଆପଣ ସଜଡ଼ା ସଜଡ଼ି କରନ୍ତୁ, ମୁଁ ଟିକେ ବାହାରୁ ଟିକେ ବୁଲି ପଡ଼ିକି ଆସେ। ଭଣଜାର ମାମୁଁ ବି ଆସିଛନ୍ତି ଆଜି। ଝିଅ ଆଜି ସକାଳୁ ବଡ଼ କୁଣିଆ ଆଜି। ଆଉ ମୋ ମମି ଆଜି ପୁରା କଳା ପଡ଼ି ଯାଇଛନ୍ତି ବହୁତ କାମ କରିକି।
କହନା ଆଉ ତୁ ସେ ସେତିକି ରଖେ, ଟିକେ ବେଲା ବେଲିରେ ସାହାଯ୍ୟ ସହଯୋଗ ଟିକେ କରେ।
ମୁଁ ନନାଙ୍କୁ ସହଯୋଗ କରିବି ବୋଲି କହିଦେଇଛି। ନନା କହୁଛନ୍ତି ମୋରି ପାଖରେ ତୁ ରହ।
ଆଗେ ତାଙ୍କର।
ବାପା ଆଜି ଆମର ଗାଁରୁ ଆସିକି ପୁରା ରୋଷେଇ କାର୍ଯ୍ୟରେ ଅଛନ୍ତି। ବାପା ଭଲ ରୋଷେଇ କରନ୍ତି ଆମର। ଆଉ ଏଠି ଆମର ସବୁ ମ୍ୟାଡ଼ାମ ମାନେ ଅଛନ୍ତି। ଇଏ ଅପା ଆମର ଅଲରେଡ଼ି କାଲିଠୁ ଏନଗେଜ୍ ଅଛନ୍ତି। ତା ସହିତ ଆମର ଆଉ ଜଣେ ଫ୍ରେଣ୍ଡ ବି ଏଇଠି ଅଛନ୍ତି। ସିଏ ବି ଏଇଠି ପୁରା ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି ଆଜି। ଆଉ ଆମର କାଳନ୍ଦୀ ସାର୍, ଯିଏ ଆମର କାଳିଆ ଷଣ୍ଢ, ଆପଣମାନେ ତ ଆଗରୁ ତାକୁ ଚିହ୍ନିଥିବେ। ସେ ଟିକେ ଦୂରକୁ ଅଛନ୍ତି, ଅନ୍ଧାରିଆ ଦେଖାଯାଉନାହାନ୍ତି। ବର୍ତ୍ତମାନ ଆମର ପୁରୀ ଛଣା ହେଉଛି। ବାପା ବର୍ତ୍ତମାନ ଆମର ପୁରୀ ଆଉ ପାଏସ ଦାୟିତ୍ୱ ନେଇଛନ୍ତି। ମୁଁ ଖାଲି ଟିକେ ହେଲ୍ପ କରୁଛି ଟିକେ ଖାଲି। ଆଉ ଆହୁରି ବହୁତ ସାରା ପୁରୀ ରହିଲାଣି, ଛଣା ହବ, କାରଣ ଆମର 30-40 ଜଣଙ୍କ ପାଇଁ ଏଇଟା ହେଇଛି, କାରଣ ଅଧିକ ଲୋକଙ୍କ ପାଇଁ କୁହାହେଲାନି, କାରଣ କୋରୋନା ପାଇଁ ସେଥିପାଇଁ କାହାକୁ କୁହାହେଲାନି। ମାମା, ତମେ କେତେବେଳୁ ଆସିଲନି? ଇଏ କିଏ? ଇଏ ଛାଣୁଛନ୍ତି ସେ କିଏ ତମର? ମୋ ଅଜା। ସିଏ ଅଜା ନା ଜେଜ? ଆପଣ ଅଜା କେମିତି କହୁଛ ତମେ? ଇଏ ଜେଜଙ୍କ ନାଁ କଣ? ହଁ, ଆଉ ଯୋଉ ମା ଛାଣୁଛନ୍ତି, ସେ ବେଲୁଛନ୍ତି, ସେ ମା କିଏ? ତମ ମା ସିଏ ନା ମୋ ବୋଉ ତମର? ଆଚ୍ଛା, ପୂର୍ବୀ ବର୍ତ୍ତମାନ ତା ଜେଜେମାଙ୍କୁ ବୋଉ ବୋଲି ଡାକୁଛି। ଚାଲିଯିବା ଅପା ପାଖକୁ, ଚାଲ ଯିବା। ବର୍ତ୍ତମାନ ମ୍ୟାଡ଼ାମ ମାନେ ବହୁତ ସାରା କାମ କରିକି ଏବେ କଲରେ ବିଜି ଅଛନ୍ତି। ସ୍ୱର୍ଣ୍ଣପ୍ରଭାର ବର୍ତ୍ତମାନ ମା ଆଉ ପୁଅ ଏଇଠି ଗେଲ ଥଟ୍ଟା ହଉଛନ୍ତି। କିଛି କାମ ଧନ୍ଦା ନାହିଁ ଏ ଦି ଜଣଙ୍କର। ଅନ୍ୟମାନେ ସବୁ ଖଟି ଖଟି ଗୋଡ଼ ହାତ ବିନ୍ଧା ହେଉଛି। ଇଏ ଦି ଜଣ କଣ ହଉଛନ୍ତି? ମୋ ବାପା ସକାଳୁ ଆସିକି ସବୁ କାମ କରିକି ମୁଣ୍ଡ ବିନ୍ଧା ହଉଛି। ଆଉ ଇଏ ସାର୍ଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ କିଛି କରୁନାହାନ୍ତି, କେମିତି ବସନ୍ତି ଦେଖୁଛନ୍ତି ତ। ଆଉ ବର୍ତ୍ତମାନ ସମସ୍ତେ ଗେଷ୍ଟ ମାନେ ଆସିକି ଜଷ୍ଟ ଇଏ ହେଉଛନ୍ତି ଆମର ଆମ ଘରର କାଳିଆ ଷଣ୍ଢ। ଆଉ
କୋଟି ସମାପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ। ଆଇନା ଜେଜେମା?
ଜେଜେମା, I I I I.
ନେ ନେ
ବାବୁଟା ମୋର ପୁରା ଆଜି ମାମୁଁ କୋଳରେ ପୁରା ଶୋଇପଡ଼ିଛି।
ଥାଳିଟା ରଖ, ଥାଳିଟାକୁ ଏଇଟା।
ବର୍ତ୍ତମାନ ଆଈର କୋଳକୁ ଆସିଗଲା ମୋ ପୁଅ।
ନାଇଁ ନାଇଁ,
ଗେଲା ପୁରା ନିଦରେ ଆଜି ପୁରା ଶୋଇଛି।
ଓಂ ଭୁବସ୍ୱ ସ୍ୱସ୍ତି ଶିବଦୁରାୟ ନମୋ ଭଗବତ ବାସୁଦେବ ସୁମତା ସର୍ବକର୍ମ ପରିପୂର୍ଣ୍ଣ ସିଦ୍ଧମସ୍ତୁ।
ମାମା ଆମର ମ୍ୟାଡ଼ାମ ବହୁତ କଷ୍ଟ କରିକି ଆଜି। ଇସ୍, ଆଜି ଏମିତି କଣ ହଉଛି ରେ? କଣ ରେ, ଆଜି ବାହାଘର ନା କଣ?
ଦେବୁ ପୁଅ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବତୁ। ବଳଦାଂ ବନ୍ଧୁବର୍ଗା ପ୍ରଜାନ୍ତୁ ପାତାଳ ପ୍ରଭାବାୟୁ ଓಂ ଗୃହବାନଜୀନ ତେନ ତ୍ରିକ ଚଧାରଣ ସର୍ଲୋପାମ ଭାଗେନ ରକ୍ଷା କରନ୍ତୁ ସର୍ବଦା। ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି କେତୁ ଆଦି ନବଗ୍ରହ ଦେବତା ମଙ୍ଗଳ ଦାନ କରି ସର୍ବଗ୍ରହ ଶାନ୍ତି କରି ଶୁଭଂ ଭବତୁ ଶୁଭାନିର୍ଭବତୁ। ଓಂ ଆୟୁତୁଣ ସୁତେ ଶ୍ରିୟ ଦଶତେ ଶତ୍ରୁଖେ ରାଘବ ଈଶ୍ୱର ଜଗତୀଶ ବନମାନ ଚତୁର୍ଜନେ ଶୌର୍ଯ୍ୟ ସଂବଳ ହରଦରେ ସତ୍ୟ ଚ କୁନ୍ତି ସୁତେ ବିଜ୍ଞାନଂ ବିଦୁର କୀର୍ତ୍ତି ଚ ନାରାୟଣ। ଓಂ ଭୂର୍ଭୁବସ୍ୱଃ ଏତତଃ ଶ୍ରୀମନସି ସତ୍ୟନାରାୟଣ ମଙ୍ଗଳ ବିଧାନ କରି ସର୍ବଗ୍ରହ ଶାନ୍ତି କରି ପରିବାର ସୁଖ ଶାନ୍ତି ଅର୍ଜତି କରୁଣାମୟ ନମଃ ସତ୍ୟନାରାୟଣ। ସୁଖିନ ଭବନ୍ତୁ, ପରମାୟ ବୃଦ୍ଧିରସ୍ତୁ, ସୁଖିନ ଶୁଭାନିର୍ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବତୁ। ଓಂ ଭୂର୍ଭୁବସ୍ୱଃ ଆପୋହିଷ୍ଠ ମୟା ଚକ୍ଷୁଷି ଜବୋ ଶିବ ତମରସ ତସ୍ୟ ଭା ଜୟତେ ହନ ତସ୍ମାନ୍ ଆପୋଜନଥା ଜନ ଦେବ ଶାନ୍ତି ଅନ୍ତର୍ଗ ଶାନ୍ତି ବ୍ରହ୍ମ ଶାନ୍ତି ର୍ୟାପ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତି ଶାନ୍ତି ଶାନ୍ତି ବା ଶାନ୍ତି ରିଧିଃ। ଓಂ ଅବିଦବା ଭୁବସାଣି ସତ ସାଗର ତୁସୁରତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା ଜନେଦ ଭୁକ୍ତାଶ୍ଚ ମାତ୍ର ଦୁଃଖ ହଠାତ୍ ଭବେ ଧର୍ମ ପରାୟଣ। ଓಂ ଶ୍ରୀ ସତ୍ୟଲକ୍ଷପତି ନବରାତ୍ରେ ପାରସ ନକ୍ଷତ୍ରାଣି ବୈଷ୍ଣବ୍ୟାତି ଦିନେ ସମୟ ସର୍ବଲୋକ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର କେତୁ ଆଦି ନବଗ୍ରହ ଦେବତା ମଙ୍ଗଳିଦାନ ସର୍ବଗ୍ରହ ଶାନ୍ତି କରି ଶୁଭଂ ଭବତୁ, ଶୁଭଂ ଶୁଭାନ ହଉ। ସେଠି ମୁଣ୍ଡିଆ ଆମର ଠାକୁର। ଓಂ ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପଞ୍ଚମ ପରମ ରାମ ପରମ ସଦା ସୁଖିନ।
ପ୍ରଣାମ ପ୍ରଣାମ।
ଅଳ୍ପ ଖାଉଛି, ପୂର୍ବ ଛିଡ଼ା ହେଇଛି।
ଅପା ବର୍ତ୍ତମାନ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି। ଆମେମାନେ ସକାଳୁ ଉପବାସ ଅଛୁ କାମ କରି କରି, କିନ୍ତୁ ଅପା ଖାଉଛନ୍ତି।
ଅପା ଖାଉଛନ୍ତି।
ତା ସହିତ ଆମର ଗୋଟେ କୁନି ବେବି ଏଇଠି ଆସି ମଜାମସ୍ତି କରୁଛି ଆମ ଗେଷ୍ଟ ମାନଙ୍କ ସହିତ।
ସେ ଭୋକରେ ତ ରବର ଖାଇଗଲାଣି, ବେଲୁନ ଖାଇଗଲାଣି।
ଆମ କୁନି ବେବି ବହୁତ ଛୋଟ ଗେଷ୍ଟ ଆଉ ଗୋଟେ ପହଞ୍ଚିଗଲେ।
ମୁଁ ବର୍ତ୍ତମାନ କହିପାରୁନି, କାରଣ ଉପବାସରେ ମୋର ତଣ୍ଟିଟା ବସିଯାଇଛି।
ତା ପାଟିରେ କିଛି ପଡୁନି ସକାଳୁ।
ଲାଇଭ୍ ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ ଆଉ ଟିକେ ଗଲେ। ବର୍ତ୍ତମାନ ଲାଲୁ ସାର୍ ମୋତେ କିଛି ଏକ୍ସଟ୍ରା